ରବିବାର ପୂର୍ବାହ୍ନରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ସତସଙ୍ଗ ବିହାର ଠାରେ ଦେଓଗଡ଼ ସତ୍ସଙ୍ଗ ଆଶ୍ରମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପଦାର୍ପଣ କରିବା ସହ ତାଙ୍କ କରକମଳରେ ନୂତନ ସତ୍ସଙ୍ଗ ମନ୍ଦିରର ଶୁଭ ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶ ନିର୍ଦ୍ଦେଶକୁ ଆମ ଚଳଣି ଭିତରେ ଫୁଟାଇ ତୋଳିବା ହେଉଛି ତାଙ୍କ ପ୍ରକୃତ ଭଲ ପାଇବା। ପ୍ରତ୍ୟେକ କର୍ମ ଭିତରେ ତାଙ୍କ କୁହା କଥାଗୁଡ଼ିକୁ ବାସ୍ତବତା କରିବା ହେଲା ଆମର ପ୍ରକୃତ କର୍ମ। ଆମର ଆଚାର ଆଚରଣ ହିଁ ଆମେ ତାଙ୍କ ସନ୍ତାନ ବୋଲି ପରିଚୟ ଦେଇଥାଏ ବୋଲି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଶ୍ରୀ ବାବାଚରଣ ଖୁଣ୍ଟିଆ, ଏହି ଅଞ୍ଚଳର ଆମର ଗୁରୁ ଭାଇ ଓ କର୍ମୀ।
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା କ'ଣ କହିବେ?
ବିଶେଷ ଭାବରେ ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ପୂଜନୀୟ ଆଚାର୍ଯ୍ୟ ଦେବ ଆଜି ଆସି ଆମର ଏ ରାହାମା ସତ୍ସଙ୍ଗ କେନ୍ଦ୍ରକୁ ପ୍ରତିଷ୍ଠା କରିଛନ୍ତି। ତେଣୁ ଆଜିଠାରୁ ଏ କେନ୍ଦ୍ର ଗୋଟେ ତୀର୍ଥରେ ପରିଣତ ହେଲା। ଏ ଅଞ୍ଚଳ ଗୁରୁ ଭାଇ ମାଆମାନଙ୍କ ପାଇଁ ଗୋଟେ ତୀର୍ଥ ହେଲା। ସକାଳୁ ବିଭିନ୍ନ ଗୁରୁ ଭାଇମାନେ ଅତି ପ୍ରତ୍ୟୁଷରୁ ଆସିଛନ୍ତି। ବହୁ ସଂଖ୍ୟାରେ ହାରାହାରି 5000 ଗୁରୁ ଭାଇ ଏଠି ଏକତ୍ରିତ ହୋଇଛନ୍ତି। ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆଚାର୍ଯ୍ୟଙ୍କୁ ଦର୍ଶନ କଲେ।
ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ।
କ'ଣ କହିବେ ଆଜି ଯୋଉ ଭବ୍ୟ ଉତ୍ସବ ଆୟୋଜନ ହେଇଛି?
ଆଜି ତ ହେଇଛି ବହୁତ ବହୁତ ଖୁସି। ଠାକୁରଙ୍କ ଦୟାରୁ ମୁଁ କେବେ କେତେ ବର୍ଷ ହେଲା ଆସିନଥିଲି, ପ୍ରଥମ ଥର ପାଇଁ ଆଇଛି। 10 ବର୍ଷ ତଳେ ଆସିଥିଲି, ଆଉ ଆସିନଥିଲି। ଏତେ ଆସି ଏତେ ଖୁସି ଲାଗୁଛି, କେତେ ମନସ୍କାମନା ପୂରଣ ହେଇଛି ମୋର, ସେଟା ଭଗବାନ ଜାଣନ୍ତି। ବର୍ଷା 2 ଦିନ ହେଲା ହଉଥିଲା, ମୁଁ ଭାବିନଥିଲି କେବେ ଆସିବି ବୋଲି। ଠାକୁରଙ୍କୁ ଡାକିଲେ ଠାକୁର ସତରେ ଅଛନ୍ତି ବୋଲି। ଆଜି ବର୍ଷା କିଛି ନାହିଁ, ଆକାଶ ନିର୍ମଳ, ଠାକୁର ଏତେ ଆସିଲେ ଭଲରେ ଭଲ ଦର୍ଶନ କଲେ। ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ।
ଏହି କାର୍ଯ୍ୟକ୍ରମକୁ ରାହାମା ସତସଙ୍ଗ ବିହାର ଇନଚାର୍ଜ ବିଜୟ କୁମାର ମହାନ୍ତିଙ୍କ ସମେତ ସ୍ଥାନୀୟ ଭାଇ ଓ ମାଆମାନେ ପରିଚାଳନା କରିଥିଲେ।
ମୋ ନାଁ ସୁରେନ୍ଦ୍ରନାଥ ପରିଜା। ମୋ ଘର ଏଇ ମହାନଦୀ ସେପଟରେ ଧନୁଆ ବୋଲି ଗୋଟେ ଗ୍ରାମ। ମୁଁ ସେଇଠି ବସବାସ କରେ। ସତ୍ସଙ୍ଗକୁ ମୁଁ ଛୁଟି ଟାଇମ୍ରେ ଏଠି ପଳେଇ ଆସେ। ଯେତେବେଳେ ଶୁଣିଲି ଆମ ରାହାମାରେ ଏଠି ଘର ପାଖରେ ଗୋଟେ ସତ୍ସଙ୍ଗ ହେଉଛି, ଆମର ତ ଝଙ୍କଡ଼ରେ ଗୋଟେ ସତ୍ସଙ୍ଗ ବିହାର ଅଛି, ତେଣୁକରି ଏଇଟା ଆମକୁ ପାଖ ଟିକେ, ମହାନଦୀ ବ୍ରିଜ୍ ଡେଇଁଲେ ଆମେ ରାହାମା ବଜାରରେ ପହଞ୍ଚୁ ଏବଂ ରାହାମା ବଜାର ଆମର ଦୈନିକ ହାଟ ବାଟ ସବୁକିଛି।
ଲଥାଙ୍ଗ, ଓକାଲ, ପଙ୍କପାଳ, କୋଲର, ମତଗଜପୁର, ତାରତଲ, ବାଲିକଣି, ହଂସୁରା, ନିମକଣା, ନୂଆପୋଖରୀ ପ୍ରଭୃତି ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ସାହୁ।
ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଥିଲା, ଠାକୁରଙ୍କ ନୀତିକାନ୍ତି କ'ଣ ସବୁ ରହିଥିଲା କହିବେ ଟିକେ।
ଆଜି ଜୟଗୁରୁ। ଆମର ସନ୍ଧ୍ୟାରୁ ପ୍ରଥମରୁ ଆମର ବେଦ ମାଙ୍ଗଳିକ ସାହାନାଇ ନବତ ହେଇଥିଲା, ତାପରେ ଉଷା କୀର୍ତ୍ତନ, ଆଉ ତାପରେ ଆମର ଆଚାର୍ଯ୍ୟ ଦେବ ଆସି ଏଠି ପଦାର୍ପଣ କରିଛନ୍ତି। ଆମେ ଆଜି ବହୁତ ଖୁସି।
ଜୟଗୁରୁ। ମୁଁ ସୌରୀକାନ୍ତ ପରିଜା ଅଧୈର୍ଯ୍ୟ। ଆଉ ଆଜି ଆମର ରାହାମାରେ ବଡ଼ ଖୁସିର ଦିନ। ଆଜି ଆମର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମର ରାହାମା ସତ୍ସଙ୍ଗ ବିହାରରେ ପଦାର୍ପଣ କରିଛନ୍ତି, ଆମକୁ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଆଉ ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତ୍ୟେକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାନ୍ତି, ଜିଅନ୍ତ ସେ ନିରନ୍ତର। ସେ ଜିଅନ୍ତ ଭାବରେ ଆଚାର୍ଯ୍ୟ ପରମ୍ପରା ମଧ୍ୟରେ ସେ ଲୀଳା କରୁଛନ୍ତି।
ବିଜୟ କୁମାର ମହାନ୍ତି, ଇନଚାର୍ଜ ସତ୍ସଙ୍ଗ ବିହାର ରାହାମା।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଯେଉଁ ମନ୍ଦିର କାର୍ଯ୍ୟ ଚାଲିଥିଲା ତାହା ଆଜି ସମାପ୍ତ ହୋଇଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦେଓଘର ଆଶ୍ରମରୁ ଆସି ଏଇ ଜାଗାରେ ପଦାର୍ପଣ କରି ତାଙ୍କର ଶ୍ରୀ କରକମଳରେ ଆଜି ଏ ମନ୍ଦିରକୁ ଉଦ୍ବୋଧନ କରିଛନ୍ତି ଏବଂ ହଜାର ହଜାର ଲୋକ ଆଜି ତାଙ୍କର ସେଇ ଦର୍ଶନ ପ୍ରଣାମ କରିଲେ ଏବଂ ଶାନ୍ତି ସ୍ୱସ୍ତି ଆନନ୍ଦ ପାଇଲେ। ଇଏ ହେଉଛି ଆମମାନଙ୍କର ଆନନ୍ଦ। ଦୀର୍ଘ ଦିନର ଏକ ସ୍ୱପ୍ନ ଥିଲା, ତାହା ଆଜି ସାକାର ହେଇଛି। ଏ ଅଞ୍ଚଳର ହଜାର ହଜାର ଲୋକ ଏଇ ସତ୍ସଙ୍ଗ ବିହାରକୁ ନେଇ ଡେଲି ଆସନ୍ତି, ଯାଆନ୍ତି ଏବଂ ଏ ସତ୍ସଙ୍ଗ ବିହାର ସହିତ ଓତପ୍ରୋତ ଭାବେ ଜଡ଼ିତ ରହନ୍ତି। ତେଣୁ ଆମେମାନେ ଆଜି ସେଇ ପରମପିତାକୁ ଏଠି ପ୍ରତିଷ୍ଠା କରି ଆମମାନଙ୍କର ଯେଉଁ ଶାନ୍ତି ସ୍ୱସ୍ତି ଆନନ୍ଦ ଲାଭ କରୁଛୁ ତାହା ଏକ ଅନନ୍ୟ, ତାହା ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବପର ନୁହେଁ।
ଅନୁରୂପ ଭାବେ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଝଙ୍କଡ଼ ସତ୍ସଙ୍ଗ କେନ୍ଦ୍ରରେ ପହଞ୍ଚି ଦୀକ୍ଷାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ମୋ ନାଁ ହେଲା ଡମ୍ବରୁଧର ଦାସ। ମୁଁ ଠାକୁରଙ୍କର ସଭାପତି ଋତ୍ୱିକ, ଆଉ ମୁଁ କଟକରେ ରହେ, କଟକ ସତ୍ସଙ୍ଗ ବିହାର ସମ୍ପାଦକ। ଏବଂ ଏ ରାହାମା ଜାଗାଟା ଆମେ କିଣିଥିଲୁ ଆଚାର୍ଯ୍ୟଦେବଙ୍କ ଆଶୀର୍ବାଦରୁ। ଏଇଠି ଏଇ ଭବ୍ୟ ମନ୍ଦିର।
ସତ୍ସଙ୍ଗ କେନ୍ଦ୍ରର ଇନଚାର୍ଜ ଜ୍ଞାନେଶ କୁମାର ସାମନ୍ତରାୟଙ୍କ ସମେତ ସ୍ଥାନୀୟ ଭାଇ ଓ ମାଆମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଦଣ୍ଡମୀର, ତିର୍ତ୍ତୋଲ, କନକପୁର, ଗୋବିନ୍ଦପୁର, ନାଉସିରା, ଧନଚକପଡ଼ା, ହଜିପୁର, କରଣ୍ଟି, ସରଦୋଳା ପ୍ରଭୃତି ଗ୍ରାମରୁ 3000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।